ତ ରଙ୍ଗ ରାଜନୀତି ଏଇଥିପାଇଁ ବିତର୍କିତ ବିଷୟ ପାଲଟିଛି, କାରଣ ସରକାରୀ ସ୍କୁଲର ରଙ୍ଗ ବଦଳିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ପଛରେ ଯେଉଁ ଯୁକ୍ତି ଦର୍ଶାଯାଇଛି, ସେ ଯୁକ୍ତିକୁ ନେଇକରି ବର୍ତ୍ତମାନ ତର୍କ ଆରମ୍ଭ ହୋଇଛି ଏବଂ ଗେରୁଆ ହେବ ସ୍କୁଲ ଏବଂ ପିଏମ୍ସି ସ୍କୁଲ। ଏହା ପଛରେ ଆଭିମୁଖ୍ୟ କ'ଣ, ସରକାର କାହିଁକି ଏଭଳି ରଙ୍ଗ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ନେଇକରି ବର୍ତ୍ତମାନ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି ଏହାରି ମଧ୍ୟରେ। ଏବଂ ବିଜେଡ଼ି କହୁଛି ରଙ୍ଗରେ ନୁହେଁ ଢଙ୍ଗରେ ପରିବର୍ତ୍ତନ ଆଣନ୍ତୁ ସରକାର ଏବଂ ଭାରତୀୟ ଜନତା ପାର୍ଟିର ଯୁକ୍ତି ହେଉଛି ଯେ ଛାତ୍ରଛାତ୍ରୀଙ୍କ ମନରେ ତ୍ୟାଗ ଏବଂ ଦେଶାତ୍ମବୋଧକ ମନୋଭାବ ଏହା ସୃଷ୍ଟି କରିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ରଙ୍ଗ ରାଜନୀତିକୁ ନେଇକରି ବର୍ତ୍ତମାନ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ଏବଂ ଶିକ୍ଷକ ସମାଜ ହୁଅନ୍ତୁ, ଏମାନେ ପେଶି ହେଇଯାଉଛନ୍ତି। ରଙ୍ଗ ରାଜନୀତିକୁ ନେଇ ମୁହାଁମୁହିଁ ବିଜେପି ଏବଂ ବିଜେଡ଼ି। ପୂର୍ବରୁ ଥିଲା ସବୁଜ, ଏବେ ଗେରୁଆ ହେବାକୁ ଯାଉଛି। ଭିତ୍ତିଭୂମି ଏବଂ ଶିକ୍ଷକ ଅଭାବ ଭିତରେ ରଙ୍ଗ ସାଜିଛି ପ୍ରସଙ୍ଗ। ଏବେ ରଙ୍ଗରେ ନୁହେଁ ଢଙ୍ଗରେ ପରିବର୍ତ୍ତନ ଆଣନ୍ତୁ ସରକାର, ଏକଥା ବିଜୁ ଜନତା ଦଳ ଦାବି କରୁଛି। ବିଜେପିର ଯୁକ୍ତି ହେଉଛି ଛାତ୍ରଛାତ୍ରୀଙ୍କ ମନରେ ତ୍ୟାଗ ଏବଂ ଦେଶାତ୍ମବୋଧ ସୃଷ୍ଟି ଜରୁରୀ, ସେଇଥିପାଇଁ ଏଭଳି ଏକ ପଦକ୍ଷେପ। ଅପେକ୍ଷା ହେଉଛି ଯେ ସମସ୍ୟା ଦୂର ହେବ ନା ରଙ୍ଗକୁ ନେଇକି ରାଜନୀତି ବଢ଼ିବ ଏବଂ ବୟାନବାଜି ଆହୁରି ଜୋରଦାର ହେବ। ତ ଏ ରଙ୍ଗ ରାଜନୀତିକୁ ନେଇକରି ବର୍ତ୍ତମାନ ରାଜନୈତିକ ବୟାନବାଜି ଜୋରଦାର ହେଉଛି। ବଦଳିବ ସରକାରୀ ସ୍କୁଲର ରଙ୍ଗ ଏବଂ ଗେରୁଆ ହେବ ସ୍କୁଲ ଏବଂ ପିଏମ୍ସି ସ୍କୁଲ, ବଦଳିବ ସରକାରୀ ସ୍କୁଲର ରଙ୍ଗ, ଏଭଳି ଏକ ଆଭିମୁଖ୍ୟ ସରକାରଙ୍କର କ'ଣ ପାଇଁ? ଏବଂ ସରକାର ଏଇ ଯେଉଁ ଯୁକ୍ତି ଦର୍ଶାଉଛନ୍ତି ଯେ ଛାତ୍ରଛାତ୍ରୀଙ୍କର ମନରେ ତ୍ୟାଗ ଏବଂ ଦେଶାତ୍ମବୋଧ ମନୋଭାବ ଏହାଦ୍ୱାରା ସୃଷ୍ଟି ହେବ। ବିଜେଡ଼ି କହୁଛି ରଙ୍ଗରେ ନୁହେଁ ଢଙ୍ଗରେ ପରିବର୍ତ୍ତନ ଆଣନ୍ତୁ ସରକାର। ସ୍କୁଲର ରଙ୍ଗ ବଦଳାଇବା ନେଇ ସରକାରୀ ନିଷ୍ପତ୍ତି ପରେ ଏବେ ରାଜନୀତି ଜୋର ଧରିଛି ଏବଂ ରଙ୍ଗ ରାଜନୀତି ଏବଂ ଏଠି କିଛି ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ରଙ୍ଗ ବଳାରେ ପ୍ରକୃତରେ କାହାର ଫାଇଦା, କାହାର ଏହାଦ୍ୱାରା ଫାଇଦା ହେବ? ସ୍କୁଲ ରଙ୍ଗ ଗେରୁଆ କରିବା ପଛର କ'ଣ କାରଣ ହୋଇଥାଇପାରେ? ଯେଉଁ ଯୁକ୍ତି ଦର୍ଶାଯାଉଛି ତାକୁ କେତେ ଦୂର ଗ୍ରହଣ କରାଯାଇପାରେ? କାହିଁକି ସରକାରୀ ସ୍କୁଲର ରଙ୍ଗ ବଦଳାଇବାର ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର? ୟା ପଛରେ କ'ଣ ଆଭିମୁଖ୍ୟ? କୋମଳମତି ଛାତ୍ରଛାତ୍ରୀଙ୍କର ମାନସିକତାକୁ ଆଘାତ ଦିଆଯାଉନି କି ବା ଦିଆଯାଉଛି କି? ଇଏ ଏକ ବଡ଼ ପ୍ରଶ୍ନ। ଏବଂ ରାଜନୈତିକ ଲଢ଼େଇରେ ପେଶି ହୋଇଯାଉଛନ୍ତି କି ଶିକ୍ଷକ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ? ବିଜେଡ଼ିର ନୀଳ ରଙ୍ଗର ଛାପ ଛଡ଼ାଇବାକୁ ଇଏ କ'ଣ ନୂଆ ରଣନୀତି କି ବା ଇଏ ସବୁଜ ରଙ୍ଗର ଛାପ ଛଡ଼ାଇବାକୁ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ନୂଆ ସରକାର ଆଣିଛନ୍ତି କି? ରଙ୍ଗ ବୋଳାରେ ରାଜକୋଷର ଅର୍ଥକୁ ଅଯଥାରେ ଖର୍ଚ୍ଚ କରାଯାଉଛି କି? ନିଶ୍ଚିତ ଭାବରେ ଇଏ ଟ୍ୟାକ୍ସ ପେୟର ପଇସା, ତେଣୁ ଏ କ୍ଷେତ୍ରରେ ସରକାର କ'ଣ ଫାଇଦା ପାଇବେ? ଭିତ୍ତିଭୂମି ଏବଂ ଶିକ୍ଷକ ପୂରଣ ଭଳି ସମସ୍ୟାକୁ ସଜଡ଼ାଯିବା ବଦଳରେ ରଙ୍ଗ ବଦଳାଇଲେ କ'ଣ ପ୍ରକୃତରେ ଫାଇଦା ମିଳିପାରିବ? ଏବେ ସ୍କୁଲର ରଙ୍ଗ ଏବଂ ସ୍କୁଲର ନୂଆ ରଙ୍ଗ, ଏ କିଛି ଦିନ ପୂର୍ବର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ନୂଆ ସ୍କୁଲ ଯେତେବେଳେ ହେବ ତାର ରଙ୍ଗ ଏମିତି ହେବ ଏବଂ ଏବେ ସ୍କୁଲର ରଙ୍ଗ ଏୟା ରହିଛି। ସ୍କୁଲର ଯେତେବେଳେ ରଙ୍ଗ ବଦଳାଯିବ ସ୍କୁଲର ରଙ୍ଗ ଏମିତି ଆପଣ ଦେଖିପାରିବେ ସରକାରୀ ସ୍କୁଲର। ଏବେ କିନ୍ତୁ ସ୍କୁଲର ରଙ୍ଗ ଆପଣ ଦେଖନ୍ତୁ ସବୁଜ ବା ସବୁଜ ରଙ୍ଗ ହେଇଛି, କିନ୍ତୁ ଏବେ ସ୍କୁଲର ନୂଆ ରଙ୍ଗ ଗେରୁଆ ହୋଇଯିବ। ତ ସ୍କୁଲର ରଙ୍ଗ ବଦଳାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରୀ ସ୍କୁଲର ରଙ୍ଗ ବଦଳିଲେ ଗେରୁଆ ହୋଇଯିବ ସରକାରୀ ସ୍କୁଲ। ସରକାରୀ ଏବଂ ପିଏମ୍ସି ସ୍କୁଲର ରଙ୍ଗ ବଦଳ ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଅଶୋକ ମହାନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍କୁଲର ରଙ୍ଗ ବଦଳାଇବା କ'ଣ ଏତେ ଆବଶ୍ୟକତା ଥିଲା ବା ଏତେ ଜରୁରୀ ଥିଲା ଏବଂ କାହିଁକି ୟାର ଆବଶ୍ୟକତାକୁ ଆପଣ ଅନୁଭବ କଲେ, କ'ଣ ଏହାଦ୍ୱାରା ଫାଇଦା?
ନମସ୍କାର।
ଆଜ୍ଞା।
ରଙ୍ଗ ବଦଳିବାର ଆବଶ୍ୟକତା ଥିଲା, ନିଶ୍ଚିତ ଭାବରେ ଥିଲା। ଆପଣଙ୍କର ବହୁତ ଗୁଡ଼ିଏ ସ୍କୁଲ ରଙ୍ଗ ହେଇନଥିଲା।
ଆଚ୍ଛା।
କିଛି ନିର୍ଦ୍ଦିଷ୍ଟ ସ୍କୁଲକୁ ରଙ୍ଗ କରାଯାଇଥିଲା ଗତ ସରକାରରେ।
ଆଜ୍ଞା।
କିନ୍ତୁ ଆହୁରି ବହୁତ ଗାଁ ଗହଳିର ସ୍କୁଲ ଥିଲା, ଗାଁରେ ବହୁତ ଦିନ ଧରିକି ରଙ୍ଗ କରାଯାଇ ନଥିଲା, କିନ୍ତୁ ରଙ୍ଗ ହବାର ଆବଶ୍ୟକତା ଥିଲା। ବାକି ଆପଣଙ୍କର ପ୍ରଶ୍ନ ଯେ ରଙ୍ଗ କାହିଁକି ବଦଳାଗଲା, ମୁଁ କହିବି ଯେ ରଙ୍ଗ ଏ ସରକାର ବଦଳେଇ ନାହାନ୍ତି, ଏ ପ୍ରକ୍ରିୟା ଗତ ସରକାର ଅମଳରୁ ଆରମ୍ଭ କରାଯାଇଛି।
ଆପଣ କେବଳ ତାକୁ ଅନୁକରଣ କଲେ?
ନିଶ୍ଚିତ ଭାବରେ ଆମେ ଅନୁକରଣ କରିନାହୁଁ, କିନ୍ତୁ ସେମାନେ ଅନୁକରଣ କରିଥିଲେ।
ଆଚ୍ଛା।
ସେମାନେ ତାଙ୍କ ଦଳର ପତାକାକୁ ବିଭିନ୍ନ ସ୍କୁଲ କଲେଜରେ ଏବଂ ଚେୟାର ବେଞ୍ଚଠୁ ଆରମ୍ଭ କରିକି ଆପଣଙ୍କର ଗେଟ୍ ପର୍ଯ୍ୟନ୍ତ ସବୁ ଜାଗାରେ ସବୁଜ
ଆପଣ ତାଙ୍କୁ ଅନୁକରଣ କରିକି ଯୋଉ ସବୁଜ ରଙ୍ଗର ଛାପଟାକୁ ଛଡ଼ାଇବା ପାଇଁ ପ୍ରୟାସ କଲେ।
ଯେ ସେ ସବୁଜ କରିଥିଲେ, ତେଣୁ ସେ ସବୁଜ ନୁହେଁ, ନୂଆ ସରକାର ଆସିଛି ତେଣୁ ଗେରୁଆ ହବ?
ଭବାନୀ, ମୁଁ କହିବି ଯେ ଆମେ ଅନୁକରଣ କରିନାହୁଁ।
ଆଜ୍ଞା
ବାସ୍ତବରେ ଗତ ସରକାରରେ ଅନୁକରଣ କରାଯାଇଥିଲା ଏବଂ ଦଳୀୟ ମାନସିକ ସ୍ଥିତିରେ, ଦଳୀୟ ମାନସିକ ଚିନ୍ତାଧାରାରେ ସେମାନେ ରଙ୍ଗ ପରିବର୍ତ୍ତନ କରିଥିଲେ। ଏଟା ସାରା
ଆଉ ଆପଣ କୋଉ ମାନସିକତାରେ ପରିବର୍ତ୍ତନ କଲେ?
ସେ ରଙ୍ଗ ମଧ୍ୟ ପୂର୍ବରୁ ଗେରୁଆ ଥିଲା। ସେ ମଧ୍ୟ ବିଜେପି ସରକାର ନଥିଲା, କଂଗ୍ରେସ ସରକାର ଥିଲା, ବିଜେଡି ସରକାର ଥିଲା ବା ଅନ୍ୟାନ୍ୟ କୋଉ ସରକାର ଥିଲା, ସେଥିରେ ମଧ୍ୟ ଆପଣଙ୍କର ହେଇଥିଲା ଗେରୁଆ କଲର ଥିଲା। ତାକୁ କାହିଁକି ପରିବର୍ତ୍ତନ କରାଗଲା, ସେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ଯେ ତାଙ୍କୁ ପଚାରନ୍ତୁ କଣ ଆବଶ୍ୟକତା ଥିଲା ଯେ ଗେରୁଆ କଲର ଯୋଉ ବସ୍ ଥିଲା, ସରକାରୀ ବସ୍, ତାକୁ ସେ ପରିବର୍ତ୍ତନ କରିକି ନେଳିଆ ମାନେ ଆପଣଙ୍କ ସବୁଜ କଲର କଲେ।
ଆଗକୁ କଣ କଣ ଆପଣ ଆଉ ରଙ୍ଗ ବଦଳେଇବେ କୁହନ୍ତୁ।
ମୁଁ କହିବାକୁ ଚାହୁଁଛି, ରଙ୍ଗ ବଦଳିବା ନେଇକରି ଏଇଟା ଗୋଟେ ବହୁତ ବଡ କଥା ନୁହେଁ ଯେ କୌଣସି ଆକ୍ଷେପ ଭାବରେ, କୌଣସି ଉଦ୍ଦେଶ୍ୟମୂଳକ ଭାବରେ ରଙ୍ଗ ବଦଳା ଯାଇନି। ରଙ୍ଗର ଆବଶ୍ୟକତା ଥିଲା, ରଙ୍ଗ ବହୁତ ସ୍କୁଲ ହେଇନଥିଲା।
କଣ ଆବଶ୍ୟକତା ଥିଲା? ଯୋଉ ସ୍କୁଲ ଗୁଡ଼ିକର ରଙ୍ଗ ସବୁଜ ଅଛି ତାକୁ ବି ବଦଳେଇ ଦେବେ ଆପଣ, ନା ନାଇଁ ସେ ସବୁଜ ରହିବ?
ନାଇଁ, ଆପଣଙ୍କର ମୁଁ କହିଲି ଆପଣଙ୍କୁ ଯେ ବହୁତ ସ୍କୁଲ ବାକି ଥିଲା ଯୋଉଗୁଡ଼ିକ ରଙ୍ଗ ହେଇପାରିନଥିଲା।
ଠିକ ଅଛି, ସେ ରଙ୍ଗ ଗେରୁଆ ହବ, ମୁଁ ବୁଝିଲି, ସେ ରଙ୍ଗ ଗେରୁଆ ହବ, କିନ୍ତୁ ଯୋଉ ସ୍କୁଲ ଗୁଡ଼ିକର ରଙ୍ଗ ସବୁଜ ଥିଲା ତାହା ସବୁଜ ରହିବ ତ, ନା ନାଇଁ ତାକୁ ବି ବଦଳେଇବେ ଆପଣ?
ନାଇଁ, ଯଦି ସେଠି କିଛି ଖରାପ ଅଛି ତାକୁ ମଧ୍ୟ ବଦଳାଇବାକୁ ପ୍ରୟାସ କରିବୁ।
ଆପଣ ଏମିତି ଖରାପ କରିକି ତାକୁ ନା ଖରାପ ଦର୍ଶେଇକି ତାକୁ ବଦଳେଇ ଦେବେନି ତ?
ମୁଁ କହିଲି ଖରାପ ତ ବଦଳିବ ନିଶ୍ଚିତ ଭାବରେ, ଖରାପ ରଙ୍ଗ ଯୋଉଠି ସେଠି ନିଶ୍ଚିତ ଭାବରେ ବଦଳିବ।
ଆଚ୍ଛା।
ଏବଂ ଯୋଉଟା ସେମାନେ ଦଳୀୟ ଆଧାରରେ ରଙ୍ଗ କରିଥିଲେ ସେଟା ତ ବଦଳିବା ଆବଶ୍ୟକତା ଅଛି, କାରଣ ସେଟା ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ବୁଝଉଛି।
ତାମାନେ ବିଜୁ ଜନତା ଦଳ ସରକାର ଗୋଟେ ଟ୍ରେଣ୍ଡ ସେଟର ଏଇ ରଙ୍ଗ ବଦଳାଇବାରେ, ଆପଣ ସେଇ ଟ୍ରେଣ୍ଡକୁ କେବଳ ଅନୁକରଣ କଲେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ତୁମନାଥ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ତ ଅନୁକରଣ କଲାଣି ଏବେ ବିଜେପି ସରକାର, ଆପଣ ତ ଖୁସି ହେବା କଥା। ଆପଣ ଟ୍ରେଣ୍ଡ ସେଟ୍ କରିଥିଲେ, ସେମାନେ ମାନେ ଆପଣ ଟ୍ରେଣ୍ଡ ସେଟର, ସେମାନେ କେବଳ ଆପଣଙ୍କୁ ଅନୁକରଣ କରୁଛନ୍ତି। ପ୍ରଥମେ ଆଗ ଧନ୍ୟବାଦ ଦେଇଦିଅନ୍ତୁ ବିଧାୟକଙ୍କୁ।
ନା, ଦେଖନ୍ତୁ, ଯେଉଁ ଭଳିଆ ପ୍ରତ୍ୟେକ କ୍ଷେତ୍ରରେ, କେବଳ ସ୍କୁଲ ତ ଆଜି ଆପଣ ସ୍କୁଲ ବିଷୟରେ ଆଲୋଚନା କରୁଛନ୍ତି ରଙ୍ଗ ରାଜନୀତି, କିନ୍ତୁ ଆପଣ ଦେଖିବେ ଆଗରୁ ସରକାରୀ କୋଠା, ସରକାରୀ କ୍ୱାର୍ଟର୍ସ ଯାକ, ସରକାରୀ କୋଠା, ଅଫିସ ଦପ୍ତର ସବୁ ଯାକ ରଙ୍ଗ ବଦଳେଇଲେ। ଅଲିଖିତ ଘୋଷଣାନାମା ଗୋଟେ, ଅଲିଖିତ ନିର୍ଦ୍ଦେଶ ଗୋଟେ ଦେଇଦେଲେ ଯେ ପ୍ରତ୍ୟେକ କୋଠାର, ସରକାରୀ କୋଠାର ରଙ୍ଗ ବଦଳିବ। ତାପରେ ବର୍ତ୍ତମାନ ଦେଖିଲେ ଆପଣ ଯେଉଁ ସ୍କୁଲର ରଙ୍ଗ ଭଲ ବି ଅଛି, ସେ କହୁଛନ୍ତି ଭଲ ଥିଲେ ମଧ୍ୟ ଯଦି କିଛି ଖରାପ ହେଇଥିବ କରିଦେବା ବୋଲି କହୁଛନ୍ତି। ତ ପରସେପସନ ଗୋଟେ କ୍ରିଏଟ୍ ହେଇଗଲାଣି ଗାଁ ଗଣ୍ଡାରେ ଯେ ଏ ସରକାର ରଙ୍ଗ ବଦଳେଇବା ସରକାର, ଏ ସରକାର କେବଳ ରଙ୍ଗ ବଦଳେଇବ, ନାଁ ବଦଳେଇବ, ଆଉ କିଛି ଅଧିକା କରିବ।
ସେ ପରସେପସନ କିନ୍ତୁ ଆପଣ ବି ତ ତିଆରି କରିଥିଲେ ନା?
ନାଇଁ, ଆମେ ଦେଖନ୍ତୁ ଦୀର୍ଘ ଦିନ ରହିଲା
ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଲି ଯେ ଆପଣ ଟ୍ରେଣ୍ଡ ସେଟର, ସେ ତାଙ୍କୁ ଫଲୋ କରୁଛନ୍ତି।
ଗୋଟେ ରଙ୍ଗକୁ ସରକାର ଆଡପ୍ଟ କରିଥିଲେ ଏବଂ ଦୀର୍ଘ ଦିନ ଧରି ଯୋଉ କୋଠାର ବା ଯୋଉ ଗାଡ଼ିର ସେ ଯୋଉ କହୁଥିଲେ ବସ୍ର ଆଗରୁ ବ୍ଲୁ ଥିଲା, ତାପରେ ଗେରୁଆ ହେଲା, ଟାଇମ୍ ଟୁ ଟାଇମ୍ ଏତେ ଦିନ ଭିତରେ ଗୋଟେ ରଙ୍ଗ ବଦଳିଲା। କିନ୍ତୁ ଇଏ ସରକାରକୁ ଆସିଲା ପରେ କେବଳ ଗୋଟେ ହିଁ କାମରେ ଲାଗି ପଡ଼ିଛନ୍ତି। ଯଦି ବଜେଟରୀ ଆଲୋକେସନ ଦେଖିବେ ପ୍ରତ୍ୟେକ ବିଭାଗର, ଏମାନଙ୍କର ବଜେଟରୀ ଆଲୋକେସନ 30%, 35%, 40%, ଅଧାରୁ ପ୍ରାୟ ଅଧିକାଂଶ ବିଭାଗର ଖର୍ଚ୍ଚ ଜାନୁଆରୀ ମାସ ସୁଦ୍ଧା 50% କୋଉଟା ହେଲେ ଟଚ୍ କରି।
ଆପଣ ଯଦି ସବୁଜ ରଙ୍ଗ ନ ବୋଳିଥାନ୍ତେ ତାହେଲେ ନୂଆ ସରକାର ଗେରୁଆ ରଙ୍ଗ କରିନଥାନ୍ତେ।
ଆଜ୍ଞା, ସରକାରରେ 24 ବର୍ଷ ରହିଲୁ, 9 ବର୍ଷ ମିଶିକି ଥିଲେ ଭାରତୀୟ ଜନତା ପାର୍ଟି ଆମ ସହିତ। ତେଣୁ ଏତେ ଦିନ ଭିତରେ କୌଣସି କୋଠା କୁହନ୍ତୁ, ଗାଡ଼ି କୁହନ୍ତୁ, କଣ ରଙ୍ଗ ପରିବର୍ତ୍ତନ ହବନି? ରଙ୍ଗ ଲଗେଇବାରେ କଣ ଭୁଲ ଅଛି? କିନ୍ତୁ 9 ମାସ 8 ମାସ ହେଇନି।
ଶିକ୍ଷକ ପଦବୀ ପୂରଣ କରିବାରେ କଣ ଅସୁବିଧା ହେଲା? ରଙ୍ଗ ବଦଳେଇ ଦେଲେ କଣ ହବ ଆପଣଙ୍କର?
ଭଲ ଜିନିଷ ପଚାରିଲେ ଆପଣ। ଶିକ୍ଷକ ପଦବୀ ଯୋଉ ପୂରଣ କରିବା ବିଷୟ ପଚାରିଲେ, ଆମର ସରକାର ଥିଲା ବେଳକୁ 5000ରୁ ଅଧିକ ଶିକ୍ଷକ ପଦବୀ ପୂରଣ ହେଇଥିଲା।
ଏବେ ଯାଇଛନ୍ତି ଆଜ୍ଞା, ଏଇ 8 ମାସ ହେଲା।
ଶୁଣନ୍ତୁ, ତାପରେ ତ ହାଇକୋର୍ଟକୁ ଗୋଟେ କେସ୍, ଅଦାଲତର କେସ୍ଟା ହେଇକି ଗଲା, ଅଦାଲତ ବି ଜଜମେଣ୍ଟ ଆସିଯାଇଥିଲା ଯେ ସେମାନଙ୍କୁ ଦିଆଯାଉ ବୋଲିକି, କାହିଁକିନା ଏମାନେ ଯୋଉ ଭଳିଆ ସବୁ ଅଭିଯୋଗ କରିଥିଲେ ସେ ଅଭିଯୋଗର ଭିତ୍ତିହୀନ ବୋଲି ହାଇକୋର୍ଟ କହିଲେ। ତାପରେ ଯେତେବେଳେ ଆପଏଣ୍ଟମେଣ୍ଟ ଆସିଲା ବେଳକୁ ଦେବାକୁ ଆଡୁ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଦିଆଗଲା ଏବଂ ନିର୍ବାଚନକୁ ଆସିଲା ପରେ
ମତେ ବଡ଼ ଦୁଃଖର ସହିତ କହିବାକୁ ପଡୁଛି, ମୁଁ ମୋର 24 ବର୍ଷର ସାମ୍ବାଦିକତା ମାନେ କ୍ୟାରିୟରରେ ମୁଁ ଏମିତି କୋଉ 6 ମାସ ନ ଦେଖିଥିବି ଯୋଉ ସମୟରେ ରାଜରାସ୍ତାରେ ଶିକ୍ଷକ ନଥିବେ ବିଜୁ ଜନତା ଦଳ ସରକାର ସମୟରେ।
ତାର କଣ
ଆପଣ ଏକ୍ସକ୍ୟୁଜ ଦିଅନ୍ତୁନି ଯେ ଆପଣ ଶୈକ୍ଷିକ ବାତାବରଣରେ ଗୋଟେ ବିରାଟ
ଆପଣଙ୍କ 24 ବର୍ଷ କ୍ୟାରିୟର, ଆମର ବି 30 ବର୍ଷ କ୍ୟାରିୟର। ଶିକ୍ଷକ ମାନେ ରାଜରାସ୍ତାକୁ ଆସିବାର ଗୋଟେ କାରଣ କଣ କେବଳ ଭ୍ୟାକେନ୍ସି?
ଶିକ୍ଷକମାନେ ଅନେକ କାରଣ ଅଛି ଆଜ୍ଞା।
ଦରମ ବେତନ ନଥିଲା। ମୁଁ ଆପଣଙ୍କୁ କହୁଛି, ବେତନ ଠିକ ସମୟରେ ମିଳୁନାହିଁ।
28 ପ୍ରକାର ଶିକ୍ଷକ ଥିଲେ ଓଡ଼ିଶା ରାଜ୍ୟରେ।
50 ପ୍ରକାର ଶିକ୍ଷକଙ୍କର ବର୍ଗୀକରଣ କରୁଥିଲା କିଏ?
ବର୍ଗୀକରଣ କରି କରି ବର୍ତ୍ତମାନ 8 ପ୍ରକାରକୁ ଆସିଗଲାଣି।
ସେଥିରେ କଣ ଆପଣ ଦୋଷୀ ନୁହନ୍ତି?
ଏବଂ ପ୍ରାକ୍ଟିକାଲ ଆଉଟଲୁକ୍ ଗୋଟେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଉତ୍କର୍ଷ ଓଡ଼ିଶାରେ 5T approach ନେଲା ପରେ 28 ପ୍ରକାର ବର୍ଗୀକରଣ କରି କରି କମେଇ କମେଇକି 8 ପ୍ରକାରକୁ ଅଣାଯାଇଥିଲା।
ମୁଁ ବିଜେପି ସଠିକ କରୁଛି ବୋଲି ତାକୁ ମୁଁ କେବେ
ତେଣୁ ଶିକ୍ଷକ ସମାଜ ପାଇଁ କିଛି କରାଯାଇନି, ଏ ଅଭିଯୋଗ ଅନ୍ତତଃ ପକ୍ଷେ କରନ୍ତୁନି।
ବିଜେପି ଯେ ଠିକ କରୁଛି ବା ଠିକ କରୁଛି, ସେ କଥା ବି ମୁଁ ଯୁକ୍ତି ଦର୍ଶାଉନି।
ସେଇଟା ସମୟ ମୂଲ୍ୟାୟନ କରିବ ଆଜ୍ଞା। ଆମେ ଠିକ କରିଥିଲୁ, ଭୁଲ କରିଥିଲୁ, ଆମର ଭୁଲ କିଛି ନଥିଲା।
ନାଇଁ, ଭୁଲ କରିଥିଲେ ବୋଲି ଭୁଲ ଭୁଲ କରିଥିଲେ ବୋଲି ତ ଆଜି ଶିକ୍ଷକ ସମାଜ ବି ଆପଣଙ୍କୁ ଭୋଟ ଦେଇନଥିବ।
ନଥିଲା, ଆମେ କାହିଁକି କ୍ଷମତାରୁ ଗଲୁ? ଆମର ଭୁଲ ବଟକା ଥିଲା, ଆମେ ମାନୁଛୁ। କିନ୍ତୁ ଶିକ୍ଷକ ସମାଜ ରାଜରାସ୍ତାରେ ବସିବାର ଏକମାତ୍ର କାରଣ ନୁହଁ ଏଇ ଗୋଟା ଆପଣ ଯୋଉ ଦର୍ଶାଉଛନ୍ତି। ତା ସହିତ ଶିକ୍ଷକ ମାନଙ୍କର ଯାହା ସମସ୍ୟା ସମାଧାନ ନବୀନ ପଟ୍ଟନାୟକ ସରକାର ଗଲା 5 ବର୍ଷ ଭିତରେ କରିଛନ୍ତି, ବର୍ତ୍ତମାନ ତାର ଶ୍ରେୟ ନେବା ପାଇଁ ଯାଉଛନ୍ତି ମୋହନ ମାଝୀ ସରକାର।
କିନ୍ତୁ ମତେ ତ
ଦେଖିଲେ ଆପଣ, ନିର୍ବାଚନ ଜିତିକି ଆସିକି ମାସେ ଭିତରେ ଆପଏଣ୍ଟମେଣ୍ଟ ଲେଟର ବାଣ୍ଟୁଛନ୍ତି ଆଜ୍ଞା। ଆପଏଣ୍ଟମେଣ୍ଟ ଲେଟର କଣ କରିଦେଲେ ଆପଣ?
ମତେ ତ ଲାଗୁଛି କୋଉଠି ନା କୋଉଠି ଆପଣଙ୍କୁ କଷ୍ଟ ଲାଗିପାରେ। ମତେ ତ ଲାଗୁଛି ଯେ ବିଜୁ ଜନତା ଦଳ ପାଖରେ କୌଣସି ନୈତିକ ଅଧିକାର ହିଁ ନାହିଁ ଯେ ଶିକ୍ଷକ ସମାଜର ଯୋଉ ସମସ୍ୟା ବା କୌଣସି ପ୍ରକାର ନୈତିକତା ନାହିଁ, ଏ ସରକାରକୁ ଏଇ ପ୍ରସଙ୍ଗରେ ଆପଣ ପ୍ରଶ୍ନ କରିବେ, ପ୍ରଶ୍ନ କରିପାରିବେ।
ନା, appointment letter ଯୋଉ ମୋହନ ମାଝୀ ବାଣ୍ଟିଲେ, ସେଟା କାହାର ଶ୍ରେୟ ଆଜ୍ଞା? ଆଜ୍ଞା, ସାରା ରାଜ୍ୟରେ ଆଜ୍ଞା ଶିକ୍ଷକମାନଙ୍କ ସଂଖ୍ୟା କେତେ, ସ୍କୁଲର ସଂଖ୍ୟା କେତେ ଏବଂ ପ୍ରତ୍ୟେକ ବର୍ଷ ରିଟାୟାରମେଣ୍ଟ ଭ୍ୟାକେନ୍ସି କେତେ ହେଉଛନ୍ତି, ଆପଏଣ୍ଟମେଣ୍ଟ କେତେ ହେଉଛନ୍ତି, ଯଦି ତାର ଆନାଲିଟିକାଲ ପିକ୍ଚର ଗୋଟେ ନେବେ, ଆପଣ ଦେଖିବେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବର୍ଗର ଶିକ୍ଷକମାନଙ୍କ ଭିତରେ ଭ୍ୟାକେନ୍ସି ଆସିବ।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଏ ପ୍ରସଙ୍ଗର ଉତ୍ତର ରଖିବେ ଯେ ଆପଣଙ୍କ ପାଖରେ ସେ ପରିସଂଖ୍ୟାନ ବା ସେ ଷ୍ଟାଟିଷ୍ଟିକ୍ସ ତ ଥିବ ଯେ ମୂଳ ସମସ୍ୟାକୁ ଆପଣ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିଲେନି। ଶିକ୍ଷକ ସମସ୍ୟା, ଶିକ୍ଷକ ପଦବୀ କେତେ ଖାଲି ପଡ଼ିଛି, ଏ ପରିସଂଖ୍ୟାନର ନିଶ୍ଚିତ ଭାବରେ ତଥ୍ୟ ଆପଣଙ୍କ ପାଖରେ ଥିବ ବୋଲି ମୋର ଆଶା। ସେସବୁ ସମସ୍ୟାକୁ ଆପଣ ଆଇଡେଣ୍ଟିଫାଏ କରିନାହାନ୍ତି ବା ଯଦି ବି କରିଛନ୍ତି ଆଇଡେଣ୍ଟିଫାଏ, ତାକୁ ସମସ୍ୟା ବା ସେଇ ସମସ୍ୟାକୁ ସମାଧାନ କରିବାରେ ଆପଣଙ୍କର ଆନ୍ତରିକତା ନାହିଁ। ଆପଣ ଏମିତି ରଙ୍ଗ ବଦଳାଇକିରି କ'ଣ ବଦଳାଇବାକୁ ଚାହୁଁଛନ୍ତି ବା ଶିକ୍ଷା ବ୍ୟବସ୍ଥାର କ'ଣ ଆପଣ ଏମିତି ଭାଗ୍ୟ ବଦଳାଇ ଦେବେ, ଯାହାଫଳରେ କି ରଙ୍ଗ ବଦଳାଇବା ପାଇଁ ଆପଣ ପ୍ରାଥମିକତା ଦେଇଛନ୍ତି? ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣ କ'ଣ ନୂଆ କଲେ ମୋତେ କୁହନ୍ତୁ। ବିଜେଡି ସରକାର 5 2ରେ 5T school ଗୁଡ଼ିକରେ ସବୁଜ ରଙ୍ଗ ଲଗାଉଥିଲା, ଆପଣ ଗେରୁଆ କରିଦେଲେ ତାକୁ।
ଆଜ୍ଞା?
ବିଜେଡି ବା ବିଜୁ ଜନତା ଦଳ ସରକାର 5T ସ୍କୁଲରେ ସବୁଜ ରଙ୍ଗ ଲଗାଉଥିଲା, ଆପଣ ଆସିଲେ ଆଉ ଗେରୁଆ ଲଗେଇଦେଲେ, ଗେରୁଆ କରିଦେବେ। ଆଉ କ'ଣ ନୂଆ କଲେ ଆପଣ?
ଆପଣ କେବଳ ରଙ୍ଗ କଥାରେ ଭବାନୀ ଭାଇ ରହିଯାଆନ୍ତୁ ନାହିଁ। ରଙ୍ଗକୁ ନେଇକରି କେବଳ ରାଜନୀତି କରିବା ଉଚିତ ନୁହେଁ। ବିଜେପି ସରକାର ଆସିଲା ପରେ ଆପଣଙ୍କର 4.5 କୋଟି ଓଡ଼ିଆଙ୍କର ଆଶା ଭରସାକୁ ପୂରଣ କରିଛି। ଯୋଉଭଳି ଭାବରେ ଗତ 24 ବର୍ଷରେ ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ଆପଣଙ୍କର ସ୍କୁଲରେ ଶିକ୍ଷକ ନଥିଲେ, ସ୍କୁଲରେ ଆପଣଙ୍କର ବ୍ୟବସ୍ଥା ନଥିଲା ଏବଂ ସ୍କୁଲରେ ପିଲାମାନେ ପାଠ ପଢି ପାରୁନଥିଲେ। ଏ ସରକାର ଆସିଲା ପରେ ଆପଣଙ୍କର ପାଖାପାଖି 16,000 ଶିକ୍ଷକକୁ ପ୍ରଥମ ଦଫାରେ ଆପଣଙ୍କର ନିଯୁକ୍ତି ଦେଲା ଏବଂ ବାକି ଆପଣଙ୍କର ଆସନ୍ତା ଦେଢ ବର୍ଷ ଭିତରେ ଟାର୍ଗେଟ ଅଛି ଲକ୍ଷେ ଲୋକକୁ ନିଯୁକ୍ତି ଦବ। ସେଥିରେ ଆପଣଙ୍କର ଶିକ୍ଷକ ମାନଙ୍କର ଯୋଉ ବିଭିନ୍ନ ଶ୍ରେଣୀ ଅଛି, ତାକୁ ମଧ୍ୟ ଡାକିକି ଆଲୋଚନା ଚର୍ଚ୍ଚା କରାଯାଉଛି।
ମୋର ଗୋଟେ
ତାଙ୍କ ଭିତରେ ଯୋଉ କହୁଛନ୍ତି 8 ପ୍ରକାରର ବିଭିନ୍ନ ପ୍ରକାର ଅଛନ୍ତି ଶିକ୍ଷକ, ତାଙ୍କ ଭିତରେ ତାରତମ୍ୟ କରି ତାଙ୍କର ପଦୋନ୍ନତିରୁ ଆରମ୍ଭ କରି ବିଭିନ୍ନ କଥାରେ ମଧ୍ୟ ସରକାର ବୁଝିବା ଆରମ୍ଭ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳସେଚନ, ଏ ତିନିଟା ଯାକୁ ଗତ ସରକାରରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଅଣଦେଖା କରାଯାଇଥିଲା, ଅବହେଳା କରାଯାଇଥିଲା। ବରଂ ଆପଣ ଧନ୍ୟବାଦ ଦେବା ଦରକାର ମାନ୍ୟ ମୋହନ ମାଝୀଙ୍କୁ, ଇଏ ଆସିଲା ପରେ ସେ ସ୍ୱାସ୍ଥ୍ୟ ପାଇଁ 6000 ଡାକ୍ତର ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ 16,000 ଶିକ୍ଷକ ନିଯୁକ୍ତି ନେଲେ, ତାକୁ ପୁଣି 18,000 ପରିବର୍ତ୍ତନ ଏବେ କରିଛନ୍ତି।
ନାଇଁ, ଆପଣ ଗୋଟେ ସରକାରରେ ଆସିବା ପରେ ଏସବୁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆପଣଙ୍କର, ଯାହା ଆପଣ କରୁଛନ୍ତି, ସେଥିପାଇଁ ଯଦି ଆପଣ ସେ କର୍ତ୍ତବ୍ୟ ଏବଂ ଦାୟିତ୍ୱ କରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ବି ଦେଉଛୁ।
ଏବଂ
କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ଯଦି ଆପଣ ଆହୁରି କହିଥାନ୍ତେ, ନାଇଁ ଭବାନୀ ବାବୁ, ଆମେ ଏଇସବୁ ସମସ୍ୟାର ସମାଧାନ କରିଦେବୁ, ଶିକ୍ଷକ ପଦବୀ ପୂରଣ କରିଦେବୁ, ଭିତ୍ତିଭୂମି ଯେଉଁଠି ଅସଜଡ଼ା ଅଛି ତାକୁ ସଜାଡ଼ିବୁ। ଆପଣ ପ୍ରାଥମିକତା ହେଉଛି ଆପଣଙ୍କର ଯେ ବର୍ତ୍ତମାନ ରଙ୍ଗ ବୋଳାରେ ଆପଣ ମାତିବେ। ଯେଉଁ ସରକାରକୁ ଆପଣ ସମାଲୋଚନା କରୁଥିଲେ, ଆପଣ ସେଇ ସରକାରର ପଥରେ ଯାଉଛନ୍ତି, ତାଙ୍କର ସେଇ ବାଟରେ ଯାଉଛନ୍ତି ଆପଣ।
ନାଇଁ, ଆପଣଙ୍କର ଟପିକ ଅଛି ରଙ୍ଗ ରାଜନୀତି।
ହଁ।
ଆପଣଙ୍କର ଟପିକ ଅଛି, ଆପଣ ସେଇ ଦୃଷ୍ଟିରୁ ସେଇ ଆଡକୁ ଆପଣ ନଉଛନ୍ତି। କିନ୍ତୁ ବାସ୍ତବିକ କଥା ହେଲା ଯେ ରଙ୍ଗ ରାଜନୀତି ଆଦୌ ନୁହେଁ। ଯଦି ଗତ ସରକାରରେ ସେମାନେ ସବୁଜ ରଙ୍ଗ କରିଥିଲେ।
ନାଇଁ, ମତେ ରଙ୍ଗ ଲଗେଇଲେ କ'ଣ ହବ ମତେ ଟିକେ କହିଲେ, ତାପରେ ମୁଁ ତୁମନାଥ ପଣ୍ଡାଙ୍କ ପାଖକୁ ଯିବି ଆଉ ଡକ୍ଟର ମହା
ମୁଁ କହିଦଉଛି ଆଜ୍ଞା, ଗତ ସରକାର ଯଦି ସେମାନେ ସବୁଜ ରଙ୍ଗ କଲେ ଏବଂ ସେଠି କାହାର କିଛି ଆପତ୍ତି ନଥିଲା, ଏ ସରକାରରେ ଗୈରିକ ରଙ୍ଗ କରିବାର କାହିଁକି ଆପତ୍ତି?
ଆପଣଙ୍କର ଆପତ୍ତି ଥିଲା ନା?
ରଙ୍ଗ କୌଣସି ଆପତ୍ତି ନଥିଲା।
ଆପଣଙ୍କର ଆପତ୍ତି ଥିଲା ନା? ଆପଣ କହୁଥିଲେ ଯେ ସବୁଜ ରଙ୍ଗ ଲଗେଇଦେଲେଣି, ଦଳୀୟ ହ୍ୟାଙ୍ଗଓଭରରୁ ଉପରକୁ ଉଠି ପାରୁନାହାନ୍ତି, ସବୁ କିଛି ଦଳୀୟ ମନୋଭାବକୁ ନେଇକରି କରୁଛନ୍ତି। ଏ ଅଭିଯୋଗ ତ ଆପଣମାନେ ହିଁ କରୁଥିଲେ, ଯୋଉ କଥା ଆଜି ତୁମନାଥ ପଣ୍ଡା କହୁଛନ୍ତି।
ଆମେ ଯୋଉ ଅଭିଯୋଗ ଆମେ, ଆପଣ କହିବା କଥା ଠିକ ଅଛି, ଆମେ ଅଭିଯୋଗ କରୁଥିଲୁ। ଆମେ ସେଥିପାଇଁ କହୁଛୁ, କାହିଁକି ସେମାନେ ସେମିତି ରଙ୍ଗ ବଦଳେଇଲେ, କଣ ଆବଶ୍ୟକତା ଥିଲା?
ଆଉ ସେଇ ପ୍ରଶ୍ନ ଆଜି ତୁମନାଥ ପଣ୍ଡା ପଚାରୁଛନ୍ତି।
ଯେ ଧଳା ରଙ୍ଗକୁ
ତୁମନାଥ ପଣ୍ଡା, କଣ ପଚାରନ୍ତୁ।
ନାଇଁ, ଆପଣ ଯୋଉ 16,000 ଶିକ୍ଷକ ବିଷୟ କହିଲେ, ଟିକେ ଅଶୋକ ବାବୁଙ୍କୁ ମୁଁ କହିଲି ଅନୁରୋଧ କରିବି, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାଟା କେତେ ଦିନ ଲାଗେ, ଆପଣ କେବେ ନିଯୁକ୍ତି ଦେଲେ ଏବଂ ସେ ନିଯୁକ୍ତି ପ୍ରକ୍ରିୟା କେବେ ଆରମ୍ଭ କରିଥିଲା, ଏ ଭିତରକୁ ଟିକେ ଯିବେ ଟିକେ। ଆଉ ଡାକ୍ତର ନିଯୁକ୍ତି କଥା କହିଲେ, ଯୋଉ 7,000 6,000 ଡାକ୍ତର ଦେବେ ବୋଲିକି, ଡାକ୍ତର ବର୍ତ୍ତମାନ ସ୍ଥିତି କ'ଣ? ଡାକ୍ତରମାନେ ଥରେ ନିଯୁକ୍ତି ପାଇଲା ପରେ ପିଜି କରିବା ପାଇଁ କେତେ ପିଲା, କେତେ ଡାକ୍ତର ଯାଆନ୍ତି, ସେ ଯାକ ଭ୍ୟାକେନ୍ସି ଦେଖାନ୍ତି କି ନାହିଁ? ବାକି ଯୋଉଟାକ ଏବେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଁ ଆପଣ ପିଏସସିକୁ ଲେଖିଛନ୍ତି, ତା ଭିତରେ ଆଦିବାସୀ ହରିଜନଙ୍କୁ ଛାଡ଼ିଦେଲେ ସାଧାରଣ ବର୍ଗରେ କେତେ ଜଣ ଡାକ୍ତର ଅଛନ୍ତି? ମୋଟେ 500 ଜଣ ଅଛନ୍ତି। ଏ ଭିତରକୁ ଟିକେ ଯାଆନ୍ତୁ ଟିକେ। ଖାଲି ସୁପରଫିସିଆଲି ଆପଣ ବିବୃତ୍ତି ଦେବେ। ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ କରିବାକୁ ହେଲେ 6% ବଜେଟରୀ ପ୍ରୋଭିଜନ ଦରକାର। କେନ୍ଦ୍ର ସରକାର କମେଇ ଦେଇକି 4% ରଖିଛନ୍ତି। ରାଜ୍ୟ ସରକାର ଆପଣଙ୍କ 43 ଭାଗ ଖର୍ଚ୍ଚ କରିଛନ୍ତି। ଗଲା ବଜେଟରେ ଯାହା ରଖିଥିଲେ ତାର 43 ଭାଗ ଖର୍ଚ୍ଚ କରିଛନ୍ତି ଜାନୁଆରୀ ସୁଦ୍ଧା। ଏବଂ ଏ ବଜେଟରେ ଯାହା ଗଲା ସରକାର, ଆମ ସରକାର କରିଥିଲେ, ଟଙ୍କାଟେ ହେଲେ ବଢ଼େଇ ନାହାନ୍ତି ଏବଂ କହୁଛନ୍ତି ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ କରିଦେବେ।
24 ବର୍ଷରେ ଯଦି ସେ 24 ବର୍ଷରେ
ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ 50 କୋଟି ଟଙ୍କା ଅନୁଦାନ ଦେଇକରି
ଶ୍ରୀଯୁକ୍ତ ପଣ୍ଡା, 24 ବର୍ଷରେ ଯଦି ସେ ଭିତରକୁ ଯାଇଥାନ୍ତେ, ତାହେଲେ ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆପଣ ପ୍ରଶ୍ନ କରୁନଥାନ୍ତେ।
ଆମେ ସେ ପ୍ରକ୍ରିୟା ଭିତରେ ଥିଲୁ ବୋଲି ଆଜି ପ୍ରଶ୍ନ କରିପାରୁଛୁ ସାହସର ସହିତ, କାହିଁକି ନା ଆମେ ସେ ଭିତରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ପ୍ରତ୍ୟେକ ଜିନିଷରେ ରିଫର୍ମ ଆଣୁଥିଲୁ। ଯୋଉ 5Tକୁ ରାତି ପାଇଲେ ସମସ୍ତେ ଗାଳି କରୁଥିଲେ ଭାରତୀୟ ଜନତା ପାର୍ଟି, ସେ 5T ଆଧାରରେ ହିଁ ଆମେ ଆର ପରିବର୍ତ୍ତନ ଆଣିଥିଲୁ।
ଏଇ ଆପଣଙ୍କ ନେତା କହୁଛନ୍ତି, ଆମେ କହୁନୁ।
5T ଆଧାରରେ ହିଁ ଏ ଯୋଉ change ହେଇଥିଲା।
5T ଆପଣ ତ ଏବେ ଆସିଥିଲେ, ଯୁକ୍ତିତର୍କ ଆମ ସହିତ ଚାଲିଥିଲା ସେଇ 5Tକୁ ନେଇକରି ଆପଣଙ୍କର ଡକ୍ଟର ଅରୁଣ ସାହୁ କ'ଣ ପ୍ରତିକ୍ରିୟା ଦେଲେ?
ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କହିଲେ, 5Tକୁ ଆମେ ଆଡପ୍ଟ କରିକି ଆମେ ଆଗକୁ ବଢୁଛୁ, ଗଲା 5 ବର୍ଷ ଭିତରେ ଓଡ଼ିଶାରେ ଯାହା ବି ପରିବର୍ତ୍ତନ ହେଇଛି 5T ଆଧାରରେ ହେଇଛି। ଆମେ ଏଇଭଳିଆ
ଆପଣଙ୍କ ମଡେଲକୁ ନେଇକି ଆପଣ ପ୍ରଶ୍ନ କରୁଛନ୍ତି।
ଆମେ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୋହନ ମାଝୀ କହିଲେ।
ଶ୍ରୀଯୁକ୍ତ ଡକ୍ଟର କମଳା ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମହାପାତ୍ର, ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଏଇ ରଙ୍ଗ ବଦଳାକୁ ନେଇକରି କ'ଣ ମତ ଦେବେ? ୟା ପଛରେ କ'ଣ ଯୁକ୍ତି ଆଧାର ହୋଇଥାଇପାରେ? ୟାର କିଛି ଆବଶ୍ୟକତା ଥିଲା?
ଏ ଯୋଉ ରାଜନୈତିକ ଆରୋପ ପ୍ରତ୍ୟାରୋପର ଉର୍ଦ୍ଧ୍ୱକୁ ମୁଁ ଯିବାକୁ ଚାହୁଁଛି।
ଆଜ୍ଞା।
କେବଳ ଜଣେ ସଚେତନ ନାଗରିକ, ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ଜଣେ ଅଭିଭାବକ ହିସାବରେ କହିବାକୁ ଚାହେଁ, ରଙ୍ଗ ବଦଳେଇବା ନିଷ୍ପତ୍ତିଟା ଗୋଟେ ହାସ୍ୟାସ୍ପଦ ଏବଂ ଉଦ୍ଭଟ ନିଷ୍ପତ୍ତି।
ସାର୍,
ସ୍କୁଲ କଲେଜ ମାନଙ୍କରେ ଗୁଣାତ୍ମକ ଶିକ୍ଷା ଦେବା ପରିବର୍ତ୍ତେ ଏ ସରକାର ପୂର୍ବ ସରକାରକୁ ସମାଲୋଚନା କରୁଥିଲେ ନୀଳ ରଙ୍ଗ, ଏ ଯୋଉ ସବୁଜ ରଙ୍ଗ କରୁଛନ୍ତି ବୋଲି। ଏମାନେ ଯଦି ଖାଲି ରଙ୍ଗ ବଦଳେଇ ଦେବେ ଏବଂ ଏ ରଙ୍ଗ ବଦଳେଇବାରେ ସମୟ ନଷ୍ଟ କରିବେ, ଜାତୀୟ ଶିକ୍ଷାନୀତି 2020କୁ ଏମାନେ କାର୍ଯ୍ୟକାରୀ କରିପାରିବେ ନାହିଁ। ଏବଂ 9 ମାସ ଭିତରେ ଗୋଟେ ଆଖି ଦୃଶ୍ୟା କୌଣସି ନିଷ୍ପତ୍ତି ଶିକ୍ଷା କ୍ଷେତ୍ରରେ ନିଆଯାଇ ନାହିଁ। ଯୋଉ 16,000 ଶିକ୍ଷକ ନିଯୁକ୍ତି କଥା ମୋର ପୂର୍ବବର୍ତ୍ତୀ ବକ୍ତା ଏବଂ ମାନ୍ୟବର ବିଧାୟକ କହିଲେ, ସେ ପ୍ରକ୍ରିୟାଟା ଆରମ୍ଭ ହେଇଥିଲା ପୂର୍ବ ସରକାରଙ୍କ ଅମଳରୁ ଏବଂ ଏମାନେ ତାକୁ କେବଳ ମୁଣ୍ଡି ମାରିଛନ୍ତି, କାର୍ଯ୍ୟରେ ପରିଣତ କରିଛନ୍ତି। ବର୍ତ୍ତମାନ ଶିକ୍ଷାର ଅବସ୍ଥା ଅତି ଦୟନୀୟ। ସାରା ଓଡ଼ିଶାରେ ଶିକ୍ଷାର ଅବସ୍ଥା ଅତି ଦୟନୀୟ। ଦୂର ଦରାଜରେ ସ୍କୁଲ ମାନଙ୍କୁ ଶିକ୍ଷକ ଯାଉନାହାନ୍ତି। ଶିକ୍ଷାର ଅଗ୍ରଗତି କରିବାକୁ ହେଲେ ଚାରୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡିବ: ଶିକ୍ଷା, ଶିକ୍ଷକ, ଛାତ୍ର, ଶିକ୍ଷାୟତନ, ଅଭିଭାବକ ଏବଂ ଆପଣଙ୍କର ଯୋଉ ପାଠ ସୂଚୀ, ପାଠ୍ୟକ୍ରମ। ତେଣୁ ୟା ଉପରେ ଧ୍ୟାନ ନ ଦେଇ, ଗୁଣାତ୍ମକ ଶିକ୍ଷା ଉପରେ ଧ୍ୟାନ ନ ଦେଇ ଯଦି ଆମେ ଖାଲି ଆରୋପ ପ୍ରତ୍ୟାରୋପ କରିବା ଯେ ତୁମ ସରକାର ଏଇଆ କରିଥିଲା, ଆମ ସରକାର ଏଇଆ କରିଥିଲା, ଆମେ ତ ଜାଣିବେ, ମୁଁ ତ କୌଣସି ରାଜନୈତିକ ଦଳକୁ ବିଲଙ୍ଗ କରେ ନାହିଁ, କିନ୍ତୁ ମୋ ଜାଣିବାରେ 9 ମାସ ଭିତରେ ଏ ସରକାର କିଛି କରିନାହାନ୍ତି।
ନାଇଁ, ଗୋଟେ ରଙ୍ଗ ପରିବର୍ତ୍ତନ ଗୋଟେ ପ୍ରତିଯୋଗିତା ବା କମ୍ପିଟିସନ ଚାଲିଲା ଭଳିଆ ଲାଗୁଛି ଆପଣଙ୍କୁ, ସେୟା ଲାଗୁଛି କି?
ମାରିବାର କିଛି ମାନେ ନାହିଁ।
ନାଇଁ ଡକ୍ଟର ମହାପାତ୍ର, ମୁଁ ଆପଣଙ୍କୁ ସେ ରାଜନୀତି ଭିତରକୁ ନେବାକୁ ଚାହୁଁନି, କିନ୍ତୁ ଗୋଟେ ରଙ୍ଗ ବଦଳ, ରଙ୍ଗ ବୋଳାକୁ ନେଇକରି ଗୋଟେ
ରଙ୍ଗ ବଦଳେଇବାଟା ଆଦୌ ଗ୍ରହଣୀୟ ନୁହେଁ।
ନାଇଁ, ଗୋଟେ ରୀତିମତ କମ୍ପିଟିସନ ଚାଲିଛି କି?
ଯେକୌଣସି ଲୋକକୁ ପଚାରନ୍ତୁ, କୌଣସି ଲୋକ ଆକୁ ଗ୍ରହଣ କରିବ ନାହିଁ। ରଙ୍ଗ ବଦଳାଇବାର ଆବଶ୍ୟକତା ନାହିଁ। ଏହା ଏକ ଉଦ୍ଭଟ ହାସ୍ୟାସ୍ପଦ ନିଷ୍ପତ୍ତି। ଏଥିରୁ ମୁଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି, ନିବୃତ୍ତ ରୁହନ୍ତୁ, ହାସ୍ୟାସ୍ପଦ ହେବେ ଏବଂ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ। ତେଣୁ ଗୁଣାତ୍ମକ ଶିକ୍ଷା, ଜାତୀୟ ଶିକ୍ଷାନୀତି 2020 ଯୋଉ ଚମତ୍କାର ଶିକ୍ଷାନୀତିଟି ପ୍ରଣୟନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଯୋଉ କସ୍ତୁରୀ ରଙ୍ଗନ କମିଟିର ରିପୋର୍ଟ ଆଧାରରେ ଏଇଟା ତିଆରି ହେଇଛି, ଏଇଟା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ପ୍ରଭୂତ ପରିବର୍ତ୍ତନ ହବ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶିକ୍ଷାର ଗୁଣାତ୍ମକ ବିକାଶର କଥା କାହିଁକି ଚିନ୍ତା କରୁନାହାନ୍ତି? ପ୍ରଥମେ ଏ ବାବଦରେ ଚିନ୍ତା ତ କରନ୍ତୁ। ସ୍ଥିତି କେତେ ଚିନ୍ତାଜନକ ହେଲାଣି, ଉଦ୍ବେଗଜନକ ହେଲାଣି ଏବଂ କେତେ କେତେ ମାନେ ଅସୁବିଧା ଭିତରେ ଆମର ଶୈକ୍ଷିକ ବାତାବରଣ ରହିଛି।
ଶୈକ୍ଷିକ ବାତାବରଣ ନଷ୍ଟ ହେଇଯାଇଛି, ଶିକ୍ଷକ ନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଏ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ ଯେ ମୂଳ ସମସ୍ୟାରୁ ଦୂରେଇ କାହିଁକି ଯାଉଛନ୍ତି ଆପଣ? ମୂଳ ସମସ୍ୟାକୁ ତ ଆଇଡେଣ୍ଟିଫାଇ କରନ୍ତୁ ବର୍ତ୍ତମାନ।
କଣ ହବ?
ଶ୍ରୀଯୁକ୍ତ ମହାନ୍ତି।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ହଁ, କୁହନ୍ତୁ କୁହନ୍ତୁ, ଶୁଣିପାରୁଛୁ, କୁହନ୍ତୁ। ଓକେ, ମୁଁ ଦେବୀରଞ୍ଜନଙ୍କୁ ଅନୁରୋଧ କରୁଛି ଯେ ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟା ବିଧାୟକଙ୍କର ନିଆଯାଉ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଯେ ବର୍ତ୍ତମାନ ଗୋଟେ ଏମିତି ଏକ ପ୍ରୟାସ ହେଇଥିବ, ଆପଣ ଯେତେବେଳେ ସବୁଜ ରଙ୍ଗ କରୁଥିଲେ ସ୍କୁଲ ଗୁଡ଼ିକରେ, 5T school ଗୁଡ଼ିକରେ, କ'ଣ ଏହା ପଛର ଆଭିମୁଖ୍ୟ ଥିଲା ଆପଣଙ୍କର?
ନାଇଁ, ଆମେ ରଙ୍ଗ କରିବା ପାଇଁ ଆଜ୍ଞା ସ୍କୁଲ ଯାକର, 5T school ଯାକ କେବଳ ରଙ୍ଗ କରା, ସେଥିରେ ସ୍ମାର୍ଟ କ୍ଲାସରୁମ୍ ହେଉଥିଲା, ସେଥିରେ ପିଲାମାନଙ୍କ ପାଇଁ ଟଏଲେଟ୍ ହେଉଥିଲା, ସେଥିରେ ପିଲାମାନଙ୍କ ପାଇଁ ସାଇନ୍ସ ଇକ୍ୱିପମେଣ୍ଟ ରହୁଥିଲା, କମ୍ପ୍ୟୁଟର ସପ୍ଲାଇ ହେଉଥିଲା ଏବଂ ତା ସହିତ କମ୍ପ୍ୟୁଟର ଟିଚରମାନଙ୍କୁ ସେଠି ରିକ୍ରୁଟମେଣ୍ଟ କରାଯାଇଥିଲା ଏବଂ ଏ ଆନୁଷାଙ୍ଗିକ ବ୍ୟବସ୍ଥାଟାକୁ ଗୋଟେ ସୁନ୍ଦର ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ବୋଲିକି ଗ୍ରୀନ୍। ଆଚ୍ଛା, ତାହେଲେ ବର୍ତ୍ତମାନ ଯଦି ରଙ୍ଗ ବଦଳାଇବେ, ସବୁ ଜାଗା ଗୈରିକକରଣ କରିବେ, ସେ ଯେଉଁ ସ୍କୁଲରେ ଯେଉଁ ଘାସ ଗାଲିଚା ଅଛି ତାକୁ କ'ଣ ରଙ୍ଗ ବଦଳାଇ ପାରିବେ? ଗଛପତ୍ର ଯେଉଁ ଲଗାଇଛି ତାକୁ କ'ଣ ରଙ୍ଗ ବଦଳାଇ ପାରିବେ?
ଯେତିକି ହବ ତାକୁ ସେତିକି ପରିବର୍ତ୍ତନ
ନାଇଁ, ତାହେଲେ ରଙ୍ଗ ଯଦି ବଦଳାନା ନିହାତି ଦରକାର, ସବୁ ରଙ୍ଗ କରିଦିଅନ୍ତୁ। ଟିଚର ମାନେ, ଷ୍ଟୁଡେଣ୍ଟ ମାନେ ସବୁ ଗେରୁଆ ପିନ୍ଧିକି ଆସିବେ। ତାପରେ ରାସ୍ତାଘାଟ ଯାହା ଅଛି, ଲାଇଟ୍ ପୋଲ ବଗେରା ସବୁ ଗୈରିକକରଣ କରିଦିଅନ୍ତୁ। ଗୋଟେ ପରିବେଶ ଲାଗିବ ଯେ ନାଇଁ, ଆମେ ଆମ ଦେଶରେ ଭାରତୀୟ ଜନତା
ଆପଣ ବି ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ କେମିତି ସବୁଜ ରଙ୍ଗ ଲଗେଇବେ।
ଆମେ ତାର କ୍ୱାଲିଟେଟିଭ କାମ, ଗୁଣାତ୍ମକ ଶିକ୍ଷା ଯାହା ଡକ୍ଟର ମହାପାତ୍ର କହୁଥିଲେ, ଗୁଣାତ୍ମକ ଶିକ୍ଷା ପାଇଁ ଯାହା ଦରକାର ସବୁ କରିକି ଏଇ ରଙ୍ଗଟା ବଦଳାଇଥିଲୁ ଆମେ।
ଶ୍ରୀଯୁକ୍ତ କମଳା ମହାପାତ୍ର, ଯେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଯାହା ଯାହା ଦରକାର ତାହା ବିଗତ ସରକାର କରିଛି ବୋଲି ଏଠି ତୁମ୍ଭନାଥ ପଣ୍ଡା, ବିଜୁ ଜନତା ଦଳର ପ୍ରବକ୍ତା କହୁଛନ୍ତି। ଏ 24 ବର୍ଷ ଭିତରେ ରିମାର୍କେବଲ ଆଚିଭମେଣ୍ଟ, ଏମିତି ଏକ ଯୁକ୍ତି।
ସ୍ମାର୍ଟ କ୍ଲାସ ରୁମ୍ କରିଥିଲେ, ସେ କ୍ଲାସ ରୁମ ର ଛାତ ସବୁ ଗଳି ପଡିଲାଣି, ରଙ୍ଗ ସବୁ ଛାଡିଗଲାଣି। ସେ ସବୁ ଜିନିଷ ଅଲଗା ପ୍ରକାର। ମୁଁ କୌଣସି ସରକାରଙ୍କ ସପକ୍ଷରେ କହିବାକୁ ଚାହେଁ ନାହିଁ କି ବିପକ୍ଷରେ କହିବାକୁ ଚାହେଁ ନାହିଁ। ମୁଁ ଇମ୍ପାର୍ସିଆଲ ଅବଜରଭେସନ କରି କହୁଛି ଯେ ଶିକ୍ଷାର ଗୁଣାତ୍ମକ ବିକାଶ କ୍ଷେତ୍ରରେ ନା ତ ପୂର୍ବ ସରକାର କିଛି ଠୋସ୍ ପଦକ୍ଷେପ ନେଇଥିଲେ, ନା ତ ଏ ସରକାର
ମୂଳ ସମସ୍ୟା ଠାରୁ ଦୂରେଇ ଯିବାର
ପ୍ରୟାସ। ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଶିକ୍ଷକମାନଙ୍କୁ ଟ୍ରେନିଂ ଦିଅନ୍ତୁ, ପାଠ୍ୟକ୍ରମରେ ପରିବର୍ତ୍ତନ କରନ୍ତୁ, ଭିତ୍ତିଭୂମିକୁ ଠିକ କରନ୍ତୁ, ସଜାଡ଼ନ୍ତୁ।
ମୂଳ ସମସ୍ୟା ଠାରୁ ଦୂରେଇ ଯିବାର କାରଣ କଣ ହୋଇଥାଇପାରେ ବିଗତ ସରକାର ଏବଂ ଏବେକାର ସରକାର?
ପଠେଇ ପରିଦର୍ଶନ କରିବା ବ୍ୟବସ୍ଥା କରନ୍ତୁ ଏବଂ ପାଠପଢା ଠିକ ହଉଛି କି ନାହିଁ ଦେଖନ୍ତୁ। ଦଶମ ଶ୍ରେଣୀ ପିଲାଟେ ଫେଡ଼ାଣ ମିଶାଣ କରିପାରୁନି, ଏ ପ୍ରକାର ଯୋଉ ଅଧୋଗତି ହଉଛି ଶିକ୍ଷାରେ, ଏ ବିଷୟରେ ସଜାଗ ହୁଅନ୍ତୁ। ଏ ରଙ୍ଗ ରାଜନୀତିରୁ ନିବୃତ୍ତ ରୁହନ୍ତୁ। ରଙ୍ଗ ବଦଳାଇବାର ଆବଶ୍ୟକତା ହିଁ ନାହିଁ।
ଭବାନୀ ବାବୁ, ଗୋଟେ ଲାଇନ ଆପଣ ଶେଷ ପରିଶେଷରେ ଗୋଟେ କଥା ମୁଁ କହିବି। ନୂତନ ଶିକ୍ଷାନୀତି ଆପଣ ଡକ୍ଟର ମହାପାତ୍ର କହୁଥିଲେ ଏଠି, ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଯୋଉ ଅର୍ଥ ଦରକାର, ରାଜ୍ୟ ସରକାର ତାର ବ୍ୟବସ୍ଥା କରିଛନ୍ତି କି? ଏମାନେ ତ ଖର୍ଚ୍ଚ କରିବାର ତରିକା ଜାଣିନାହାନ୍ତି। ଗଲା ବର୍ଷ ଯାହା ବଜେଟରେ ପ୍ରୋଭିଜନ ରଖିଥିଲେ ସେ ଖର୍ଚ୍ଚ କରିପାରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଅଧା ବି ଖର୍ଚ୍ଚ ହେଇନି। ଏବଂ ଏବେ ବି ଯୋଉ ନୂତନ ଶିକ୍ଷାନୀତି ପାଇଁ କାର୍ଯ୍ୟକାରୀ କରିବା ପାଇଁ ଯାହା ଦରକାର, ନା କେନ୍ଦ୍ର ସରକାର ବଢେଇଛନ୍ତି, କମେଇ ଦେଇଛନ୍ତି କେନ୍ଦ୍ର ସରକାର ଶିକ୍ଷା ବଜେଟରେ, ଏବଂ ରାଜ୍ୟ ସରକାର କିଛି ବଢେଇ ନାହାନ୍ତି।
ଆପଣ ତରିକା ଜାଣିକରି ଯଦି ବୈପ୍ଳବିକ ଗୋଟେ ପରିବର୍ତ୍ତନ ଆଣି ଦେଇଥାନ୍ତେ।
କେନ୍ଦ୍ର ସରକାର କମେଇ ନାହାନ୍ତି।
ନାଇଁ, ସିଏ ସିନା ଖର୍ଚ୍ଚ କରିବାର ତରିକା ଜାଣିନାହାନ୍ତି, ଆପଣ ତ ଖର୍ଚ୍ଚ କରିବାର ତରିକା ଜାଣିଥିଲେ, ଟିକେ ବଦଳେଇ ଦେଲେନି ଶିକ୍ଷାର ଅବସ୍ଥାକୁ?
ଆମେ ଶିକ୍ଷାର ଗଲା, ଆପଣ ଦେଖନ୍ତୁ, ଗଲା 5 ବର୍ଷ ଭିତରେ ଆଜ୍ଞା 5T ମୋଡରେ ସ୍କୁଲ ଶିକ୍ଷାର ଯାହା ପରିବର୍ତ୍ତନ ଆସିଛି, ଇଏ ଗୋଟେ ଏଇଟା କେବଳ ଆମେ କହୁନୁ ଆଜ୍ଞା। 8600 ସ୍କୁଲ ଭିତରେ ଛାତ ଗଳି ପଡ଼ିଲାଣି ବୋଲି କହିଲେ, 8600 ସ୍କୁଲକୁ ମାନେ ଟ୍ରାନ୍ସଫର୍ମେସନ କରାଯାଇଥିଲା, କେତେଟା ସ୍କୁଲ ଛାତ ଗଳିଛି ଆଜ୍ଞା? ଆମେ ଯଦି ଘରଟେ କଲେ କୋଉଠି ଟିକେ ଚୂନ ଛାଡ଼ିଗଲା, ସେଟାକୁ ଆମେ 8600 ସ୍କୁଲକୁ କରିଦେବା, ଗୋଟେ ୟୁନିଫର୍ମଲି ସବୁ ଯାକ ସ୍କୁଲ ଏମିତି ଅବସ୍ଥା ହେଇଛି ବୋଲି କହିଦେଇପାରିବା? ଆମେ 8000 ଯଦି ଚାରି ଆଠଟା ସ୍କୁଲର ଖରାପ ହେଲା, ଆପଣ 8000 ସ୍କୁଲର ଭଲ କାମଟା ଦେଖିପାରିବେନି?
ମୁଁ ଆଉ ଆପଣଙ୍କୁ ଗେରୁଆ ରଙ୍ଗ କଥା କାହିଁକି କରୁଛନ୍ତି ତା ନ ପଚାରିକି ମୁଁ ପଚାରୁଛି ଯେ ପ୍ରକୃତରେ ମୂଳ ସମସ୍ୟା ଯେଉଁ ଶିକ୍ଷକ ପଦବୀ ପୂରଣ ହେଇପାରୁନି, ଭିତ୍ତିଭୂମି ସଜଡ଼ା ଯାଇପାରୁନାହିଁ। ହଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ମୂଳ ସମସ୍ୟା ଠାରୁ ଆପଣ କାହିଁକି ଦୂରେଇ ଯାଉଛନ୍ତି? ଆପଣ ପ୍ରକୃତରେ ଆଇଡେଣ୍ଟିଫାଏ କରିପାରୁଛନ୍ତି ନା ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କେହି କରୁନାହାନ୍ତି? ମୁଁ ଗତ ସରକାରକୁ ବି ସେଇ ପ୍ରଶ୍ନ ପଚାରୁଛି ଏବଂ ଆଜିକାର ସରକାର ବା ଆପଣଙ୍କ ସରକାରକୁ ମଧ୍ୟ ସେଇ ପ୍ରଶ୍ନ ପଚାରୁଛି।
ମୁଁ ଆଜ୍ଞା ସେଇ କଥା ଆପଣଙ୍କ ଭବାନୀ, ମୁଁ ଆପଣଙ୍କ କଥା ପାଇଁ ଆସୁଛି ଯେ ଯେଉଁଭଳି ଭାବରେ ଆମର ଚର୍ଚ୍ଚା ଆଲୋଚନା କରୁଛନ୍ତି, କମଳାକାନ୍ତ ବାବୁ କଲେ, ଆମର ଭାଇ କଲେ, ମୁଁ ସେ କଥା କହିବାକୁ ଚାହୁଁଛି ଯେ ଆଦୌ ଏଇ ଯୋଉ କଥା ଗ୍ରହଣୀୟ ନୁହେଁ ଯେ କିଛି ସରକାର କରିନାହାନ୍ତି। ସାରା ଓଡ଼ିଶା, ସାରା ଦେଶ ଦେଖିଛନ୍ତି ଯେ ଆମେ କଣ କରିଛୁ ଏବଂ କଣ କରିବାକୁ ଚାହୁଁଛୁ। ଆପଣ ଭଲ କି ଜାଣିଛନ୍ତି, ଏବେ ଏବେ ଯୋଉ ଶିକ୍ଷକର ଅଭାବ ଥିଲା ତାକୁ ପୂରଣ କରିବା ପାଇଁ ଆରମ୍ଭ କଲୁ। ଏବେ ସମସ୍ତ ସ୍କୁଲକୁ ବ୍ୟବସ୍ଥିତ ଢଙ୍ଗରେ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ କରିଛୁ ଏବଂ ବିଧାୟକ ମାନଙ୍କୁ ପାଣ୍ଠି ବଢାଯାଇଛି ବିଭିନ୍ନ ସ୍କୁଲରେ ସେ ପଇସା ଲଗେଇବା ପାଇଁ।
ଆପଣ ସେସବୁ ଆଗ କାର୍ଯ୍ୟକାରୀ କଲେନି, ତାପରେ ଏସବୁ କଥା ଚିନ୍ତା କରିଥାନ୍ତେ।
ନାଇଁ, ଏବେ ଏନଇପି ଆମର କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରଙ୍କର ଏକ ଚୁକ୍ତି ଏନଇପି ହେଲା ଏବଂ ତାକୁ ଆରମ୍ଭ କରିଛୁ। ଆପଣ ଦେଖିବେ ଆଗରୁ ପିଲାମାନେ ବାଧ୍ୟତାମୂଳକ
ନାଇଁ, ଯୋଉ 24 ବର୍ଷର ସରକାରକୁ ଆପଣ ସମାଲୋଚନା କରୁଥିଲେ, ଯୋଉ ଯୋଉ ବିଗତ ସରକାରରେ ଯୋଉ ଯୋଉ ସମସ୍ୟାର ସମାଧାନ ହେଇନି, ଶିକ୍ଷକ ପଦବୀ ପୂରଣ ହେଇନି, ଭିତ୍ତିଭୂମିକୁ ସଜଡ଼ା ଯାଇନି, ଯୋଉ ଯୋଉ ଅଭିଯୋଗକୁ ନେଇକରି ଆପଣ ରାଜରାସ୍ତାକୁ ବି ଆସିଛନ୍ତି, ସେଇ ସେଇ ସମସ୍ୟାକୁ ଆପଣ ଆଗ ଆଇଡେଣ୍ଟିଫାଇ କରି ତାକୁ ସମାଧାନ କରିବାକୁ ପ୍ରୟାସ କଲେନି?
ଏବେ ଆମେ ଆଇଡେଣ୍ଟିଫାଇ ସବୁ ସମସ୍ୟାକୁ କରିଛୁ ଶିକ୍ଷା ବ୍ୟବସ୍ଥା ଭିତରେ ଏବଂ ତାକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆପଣ ଦେଖିବେ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ସହିତ ଭିତ୍ତିଭୂମିର ବିକାଶ ହେବ ଏବଂ ଟ୍ରାନ୍ସଫର୍ମେସନ ଯୋଉ କହୁଛନ୍ତି, ସେମାନେ କେବଳ ଠିକାଦାର ମାନଙ୍କର ଟ୍ରାନ୍ସଫର୍ମେସନ କରିଥିଲେ, କିନ୍ତୁ ବାସ୍ତବିକ ସ୍କୁଲର ଟ୍ରାନ୍ସଫର୍ମେସନ କରିନଥିଲେ। ଏବେ ସାରା ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା
ଇଏ ଆପଣଙ୍କର ଏକ ଷ୍ଟ୍ରାଟେଜି କି ଶ୍ରୀଯୁକ୍ତ ମହାନ୍ତି, ଯେ ଆପଣ ସବୁଜ ରଙ୍ଗର ଛାପ ଛଡ଼ାଇବା ପାଇଁ ଏକ ଇଏ ରଣନୀତି କି?
ଆଜ୍ଞା,
ସବୁଜ ରଙ୍ଗର ଛାପ ଛଡ଼ାଇବା ପାଇଁ ଇଏ ଏକ ରଣନୀତି କି, ଇଏ ଏକ ଷ୍ଟ୍ରାଟେଜି କି? ବିଜୁ ଜନତା ଦଳ ସବୁଜ ଲଗାଉଥିଲା, ଆମେ ତାକୁ ଗେରୁଆ କରିବୁ?
ନା, ସେମିତି ସେଇଭଳିଆ ବ୍ୟବସ୍ଥା ନାହିଁ। ସରକାର ଆସିଲେ ନିଶ୍ଚିତ ଭାବରେ ନୀତିର ପଲିସିର ପରିବର୍ତ୍ତନ କରାଯାଏ। ପଲିସିର ପରିବର୍ତ୍ତନ ହେଇଛି। ସିଏ ଯୋଉଟା କରିଥିଲେ ସେଇଟା ଭଲ ଏବଂ ଆମେ ସେଇ ଭଲ କାମଟା କରିବୁ। ସିଏ ଯଦି ଖରାପ କାମ କରିଛନ୍ତି, ଆମେ ସେ ଖରାପ କାମଟା କରିବୁ, ୟାର କିଛି ମାନେ ନାହିଁ। ସରକାରଙ୍କର ନୂଆ ପଲିସି ଅଛି, ନୂଆ ପଲିସି ଅନୁଯାୟୀ କାମ ହଉଛି। ଏଥିରେ କୌଣସି ରାଜନୀତି ବି ନାହିଁ ଏବଂ ୟାକୁ ରାଜନୀତି ଭାବିବା ମଧ୍ୟ ଉଚିତ ନୁହେଁ। ୟାକୁ ରାଜନୀତି କହିକିରି
ୟୁନିଫର୍ମିଟି ଆଣିବାକୁ ପ୍ରୟାସ କରୁଛନ୍ତି ସରକାର।
ଅଶୋକ ବାବୁ, ଗୋଟେ ପ୍ରଶ୍ନ। ଆପଣ ଗଲା ବଜେଟରେ 50 କୋଟି ଟଙ୍କା ରଖିଥିଲେ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କରିବା ପାଇଁ। ସେ ଯୋଜନା କିଛି କାର୍ଯ୍ୟକାରୀ ଆରମ୍ଭ ହେଲା କିଛି? 50 କୋଟି ଟଙ୍କାରେ 6000 ପଞ୍ଚାୟତ।
ଆପଣ ପ୍ରତି ପଞ୍ଚାୟତରେ ଗୋଟିଏ ଏକାଥରେ 5400 ପଞ୍ଚାୟତରେ ଆପଣ 6000 ପଞ୍ଚାୟତ ତ ଏକାଥରେ ବଜେଟ ନାହିଁ କରିବା ପାଇଁ, କିନ୍ତୁ କାମ ଆରମ୍ଭ ହେଇଛି ଏବଂ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ ଆଦର୍ଶ ଗୋଦାବରୀ ସ୍କୁଲରେ ପରିଣତ କରାହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ
5T school ଗୁଡ଼ିକରେ ଆମେ ଦେଖିଲୁ ଶ୍ରୀଯୁକ୍ତ ମହାପାତ୍ର ଯେ ରଙ୍ଗ ବଦଳିଲା କିନ୍ତୁ ଭାଗ୍ୟ ବଦଳିଲା ନାହିଁ। ତ ବିରୋଧୀ ଅଭିଯୋଗ ଯାହା କରୁଥିଲେ, ବର୍ତ୍ତମାନ ସେଇ ବିରୋଧୀ ସରକାରକୁ ଆସିଛନ୍ତି ଏବଂ ମଧ୍ୟ ସେଇମାନେ ସେଇ ରାସ୍ତାରେ ଯାଉଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଭାଗ୍ୟ ବଦଳିଲାନି ଶ୍ରୀଯୁକ୍ତ ମହାପାତ୍ର? ଲାଷ୍ଟ।
ନାଇଁ, ଲୋକମାନେ ଆଜ୍ଞା ବହୁତ ମାନେ ନୈରାଶ୍ୟ ଭିତରେ ଅଛନ୍ତି। ଏ ସରକାରଙ୍କୁ ବହୁତ ଆଶା ଏବଂ ଭରସା କରିକିରି ଆମେ ନିର୍ବାଚିତ କରିଥିଲେ। ଏ ସରକାର ଗୋଟେ ଆଖି ଦୃଶିଆ କାର୍ଯ୍ୟ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। 9 ମାସ 10 ମାସ ହେଇଗଲାଣି। ଖାଲି ରଙ୍ଗ ବଦଳାଇ ଦେଲେ କଣ ହେଇଯିବ? ଆପଣ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ।
କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ମହାନ୍ତି।
ପରିବେଶକୁ ଠିକ କରନ୍ତୁ।
ଶୀଘ୍ର 30 ସେକେଣ୍ଡ ଭିତରେ।
ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଏମିତି କଣ ଖାଲି ରଙ୍ଗ ବଦଳାଇବାର ଆବଶ୍ୟକତା କଣ?
ଲାଷ୍ଟ, ହଁ।
ଆମର
ଗୋଟିଏ କଥା କୁହନ୍ତୁ, କାହିଁକି ରଙ୍ଗ ବଦଳାଇବେ ଆପଣ?
ଓକେ ଓକେ
ମୁଁ କହିଦଉଛି, ଆପଣ ଯୋଉ ବିଷୟ କହିଲେ ସେ ବିଷୟ ଉପରେ ବର୍ତ୍ତମାନ କାମ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଶିକ୍ଷକ ନିଯୁକ୍ତିରୁ ଆରମ୍ଭ କରିକି ଭିତ୍ତିଭୂମିର ପରିବର୍ତ୍ତନ ଆରମ୍ଭ ହେଇଛି।
ବେଶୀ ପ୍ରାଥମିକତା ଦିଅନ୍ତୁ ରଙ୍ଗ ବଦଳାଇବା ସହିତ ଏଇସବୁ ସମସ୍ୟାର ସମାଧାନ ବି ଆପଣଙ୍କର ପ୍ରାଥମିକତା ହଉ, କାରଣ ନୂଆ ସରକାର ଠାରୁ ଅନେକ ନୂଆ ଆଶା ମଧ୍ୟ କରାଯାଉଛି ଯେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ବି ଘଟୁ ଏବଂ ଆପଣ କେବଳ ସମାଲୋଚନା ନୁହେଁ, ତାକୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ କେମିତି ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ନ୍ତୁ, ଏ ଆଶା ତ ନିଶ୍ଚିତ ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।